ଭୀମକୁଣ୍ଡକୁ କିଛି ଦୂର ପହଞ୍ଚିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆମର ଗାଡ଼ି ମାନେ ନ ମରୁ ବୋଲିକରି ପାଣି ସ୍ପ୍ରେ କରାହେଉଛି ନାଇଁ କି ଭାଇ? ଏଇ ପିଣ୍ଡି ଗୁଡ଼ା ତ ଆଗରୁ ଥିଲା ବୋ। ଆଚ୍ଛା, ଏଇ ଘର ଗୁଡ଼ାକ ତିଆରି ହେଇଛି ଏଇଠି ଲୋକ ରହିବା ପାଇଁ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଭୀମକୁଣ୍ଡ ବାଲିଯୋଡ଼ି ସାଇଡ଼୍ ଏବଂ ଏଇ ବାଲିଯୋଡ଼ି ସାଇଡ଼୍ରେ ନୂଆ ନୂଆ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି ସେଗୁଡ଼ା ଆମେ ଦେଖିବା ଏବଂ ଗାଡ଼ି ପାର୍କିଂ କରିବା ପାଇଁ କେଉଁପଟେ ତାଙ୍କର ଜାଗା ତିଆରି କରିଛନ୍ତି ସେଇଟା ଆମେ ଦେଖିବା ଏବଂ ତାଙ୍କର ବାଲିଯୋଡ଼ି ସାଇଡ଼୍ରେ ସୁଇମିଂ ପୁଲ୍ ଯେଉଁ ତିଆରି ହେଇଥିଲା ସେଗୁଡ଼ା ତାଙ୍କର ସଫା କଲେ କି ନାହିଁ ସେଗୁଡ଼ା ମଧ୍ୟ ଆମେ ଦେଖିବା। ଏଇପଟେ ରହିଲା ଆମର ବାଲିଯୋଡ଼ି ସାହି ଗାଁ ଭିତର ଗୁଡ଼ାକ, ଆଉ ଏପଟେ ରହିଲା ଆମର ଭୀମକୁଣ୍ଡ। ଆଉ ଭୀମକୁଣ୍ଡକୁ କିଛି ଦୂର ପହଞ୍ଚିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆମର ଗାଡ଼ି ପାର୍କିଂ କରିବା ପାଇଁ ଜାଗା ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ସିମେଣ୍ଟ ଫେଭର ଗୁଡ଼ାକ ବସିଛି ଦେଖନ୍ତୁ। ଆଉ ଏଇଠି ଭଲ ସୁନ୍ଦର ହେବ। ସେପଟେ ଯେଉଁ ଗାଡ଼ି ପାର୍କିଂ କରୁଥିଲେ ଆଗରୁ ସେ ଭୀମକୁଣ୍ଡ ପାଖରେ, ତ ସେତେବେଳେ ବହୁତ ଗହଳି ଲାଗୁଥିଲା। ତ ସେଥିପାଇଁ ଏଇଠିକାର ଲୋକମାନେ ଚାହିଁଲେ ଯେ ଏଇ ଜାଗାରେ ଆମେ ଗାଡ଼ି ପାର୍କିଂ କରିବା ବୋଲିକରି। ତ ଦେଖନ୍ତୁ କେତେ ବଡ଼ ଜାଗା, ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ତିଆରି ହେଇଛି। ଦେଖନ୍ତୁ, ଏ ଯେଉଁ ଗଛ ଦେଖାଯାଉଛି ସେ ଗଛ ପାଖାପାଖିରୁ ଏତିକି ବଡ଼ ଜାଗାରେ ଏଇଠି ପାର୍କିଂ କରିବା ପାଇଁ ଜାଗା ତିଆରି ହେଇଛି ଦେଖନ୍ତୁ। ଆଉ ଏଇଠି ଖାଲି ସିମେଣ୍ଟ ଫେଭର ଗୁଡ଼ା ବସିଛି। ଏଇ ଜାଗାରେ ଆଗରୁ ଗାଡ଼ି ଗୁଡ଼ାକ ପାର୍କିଂ କରୁଥିଲେ। ଆଉ ଦେଖନ୍ତୁ ଏଇ ଜାଗାରେ ଏଇନା ଘାସ ପକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଆଉ ଏଇଠୁ ଆମେ ଯିବା ଏଇ ଯେଉଁ ଭୀମକୁଣ୍ଡ ସାଇଡ଼୍, ଯେଉଁଟାକି କେତେ ନୂଆ ନୂଆ କାମ ଡେଭଲପମେଣ୍ଟ କାମ ହେଇଛି ସେଗୁଡ଼ା ଆମେ ଦେଖିବା। ଏଇ ଜାଗାରେ ଦେଖନ୍ତୁ ଭାଇମାନେ ପାଣି ସ୍ପ୍ରେ କରୁଛନ୍ତି। ଗଛ ଗୁଡ଼ା ଲଗା ହେଇଛି। ଓହୋ, ମାନେ ନ ମରୁ ବୋଲିକରି ପାଣି ସ୍ପ୍ରେ କରାହେଉଛି ନାଇଁ କି? ଏ ଯେ ଟୋଟାଲ ପାଣି ସ୍ପ୍ରେ କରାହେଉଛି। ହେଁ, ଆଚ୍ଛା, ଆମର ଯେଉଁ ତଳେ ତଳେ କ'ଣ କ'ଣ ନୂଆ ନୂଆ ଡେଭଲପମେଣ୍ଟ କାମ ହେଇଛି? ଗାଧୁଆ ଘାଟ ହେଇଛି, ଆଉ ପିଣ୍ଡି ହେଇଛି। ଏଇପଟେ ନା ତଳ ପଟେ? ଏଇ ସାଇଡ଼୍ରେ, ମାନେ ମନ୍ଦିର ଉପରେ। ଆଚ୍ଛା, ଭାଇମାନେ କହୁଛନ୍ତି ତ ଚାଲନ୍ତୁ ଆମେ ଦେଖିବା ଏଇନା ମନ୍ଦିର ଉପରେ କୁଆଡ଼େ ପିଣ୍ଡି ତିଆରି ହେଇଛି ସେଗୁଡ଼ା ଆମେ ଦେଖିବା। ଭାଇ, ଏଇ ପିଣ୍ଡି ଗୁଡ଼ା ତ ଆଗରୁ ଥିଲା ବୋ। ହେଁ, ଏଇ ପିଣ୍ଡି ଗୁଡ଼ାକ ଆଗରୁ ଥିଲା ନା ସେଇଟା ତିଆରି ହେଇଛି ନାଇଁ କି? ଆଉ ସେଇଟା କ'ଣ ଯଜ୍ଞ ମଣ୍ଡପ ହେବ? ଆଚ୍ଛା, ଦେଖନ୍ତୁ ସେଇଟା ଟିକେ ଦୂରରେ ଦେଖାଯାଉଛି, ସେଇଟା ହେଲା ଆମର ଯଜ୍ଞ ମଣ୍ଡପ। ତ ଆଉ ଟିକେ ପାଖକୁ ଯିବା ଚାଲ। ଏଇ ଘରଟା ନୂଆ କାମ ହେଇଛି ଦେଖନ୍ତୁ। ଆଉ ଏଇ ଘରଟା ସେ ଭାଇ କହୁଥିଲେ କ'ଣ ନା ଏଇଟା ଆମର ଯଜ୍ଞ ମଣ୍ଡପ ହେବ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପ୍ଲେସ୍ ଗୁଡ଼ାକ। ଏଇଠି ନୂଆ ନୂଆ ଘାସ ପକା ହେଇଛି, କେତେ ବଢ଼ିଆ ଲାଗୁଛି। ସେ ଭାଇ ତାଙ୍କର ପାଣି ସ୍ପ୍ରେ କରୁଛନ୍ତି। ଭାଇ, ଏଇ ଗଛ ଗୁଡ଼ାର ନାଁ କ'ଣ ବା କୁହ ନା ଟିକେ? ନା ଜାଣିନାହାନ୍ତି। ତ ଦେଖନ୍ତୁ ଚାରିଆଡ଼େ ଏଇ ଯେଉଁ ଆମର ରାସ୍ତା ଏପାର ସେପାର ଚାରିଆଡ଼େ ଏଇଭଳିଆ ଗଛ ଗୁଡ଼ାକ ଲଗା ହେଇଛି। ତ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା ଆପଣମାନେ ଦେଖନ୍ତୁ। ମାନେ ଚାରିଆଡ଼େ ଏଇ ଗଛ ଗୁଡ଼ା ହିଁ ଲଗା ହେଇଛି, ମାନେ ରାସ୍ତା ଏପାର ସେପାର ଲଗା ହେଇଛି। ଆପଣମାନେ ଦେଖନ୍ତୁ ଭଲସେ। ଆଉ ଏ ଗଛର ନାଁ ଆମେ ଭାଇ ଜାଣିନାହିଁ, ଆପଣମାନେ ଟିକେ କମେଣ୍ଟ କରି କହିବେ। ତ ପତ୍ର ଗୁଡ଼ାକ ଦେଖନ୍ତୁ, ଏଇ ପ୍ରକାର ପତ୍ର ଦେଖନ୍ତୁ ଭଲସେ ଆପଣମାନେ। ତ ଏଇଠି କେତେ ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ ଗୁଡ଼ାକ ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଏଇନା ଆମେ ଯିବା ଯେଉଁଟାକି ଗାଧୁଆ ତୁଠ ସେଇପଟେ ଯିବା। ଗାଧୁଆ ଘାଟ ଏଇଟା ହେଲା ଭାଇ ଆମର ଗାଧୁଆ ଘାଟ। ଦେଖନ୍ତୁ ଆମର ବାଲିଯୋଡ଼ି ସାଇଡ଼୍ ଭୀମକୁଣ୍ଡର। ତ ଏଇଟା ଦେଖନ୍ତୁ, ଏଇଠି କେବେ ପାଣି ଶୁଖେ ନାହିଁ। ଆଉ ଏଇଠି ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଏଇ ପାହାଚ ଗୁଡ଼ାକ କମ୍ପ୍ଲିଟ୍ ହେଇନଥିଲା। ତ ଏଇନା ଦେଖନ୍ତୁ ଏଇ ପାହାଚ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଏଇ ଯେଉଁ ଗାଧୁଆ ଘାଟ ପାଇବାକୁ ହେଲେ ଆପଣମାନେ ବଙ୍ଗଳାରୁ ଟିକେ ତଳକୁ ପଳେଇ ଆସିବେ, ପାଇଯିବେ। ଭୀମେଶ୍ୱର ମହାଦେବ। ଆଉ ଏଇଠି ଦେଖନ୍ତୁ ଭାଇ ଏଇ ପଥର ଗୁଡ଼ାକ, ଏଗୁଡ଼ା ବହୁ କାଳ ବର୍ଷ ପୂର୍ବରୁ ଏହି ପରିକା ଏମିତି ହିଁ ଅଛି ପଥର ଗୁଡ଼ାକ ଦେଖନ୍ତୁ। ଏଗୁଡ଼ା କେହି ତିଆରି କରିନାହାନ୍ତି ଏଇ ପଥର ଗୁଡ଼ାକ। ଏଇଟା ହେଲା ଆମର ଭୀମେଶ୍ୱର ମହାଦେବ। ଏଇଠି ଅଛି ମା ଗଙ୍ଗା ଦେବୀ। ଆଉ ଏଇ ପଥର ଗୁଡ଼ାକ ଦେଖନ୍ତୁ। ଆଉ ଚାଲନ୍ତୁ ଏଇନା ସେପଟେ ଯିବା ତଳକୁ, କେତେ ଡେଭଲପମେଣ୍ଟ କାମ ହେଇଛି ସେଗୁଡ଼ା ଆମେ ଦେଖିବା। ଏଇ ଯେଉଁ ଭୀମ ମୂର୍ତ୍ତି ତିଆରି ହେଇଛି ଏଇଠୁ ଆପଣମାନେ ଦେଖନ୍ତୁ, ଏଇ ନଦୀ ଧାରେ ଧାରେ ଏହି ପରିକା ଗାର୍ଡ଼ୱାଲ ତିଆରି ହେଇଛି। ଏଇ ଗାର୍ଡ଼ୱାଲଟି ତିଆରି ହେଇଛି ଆମର ଯାଇକି ୱାଚ୍ ଟାୱାର ଯେଉଁଠି ଅଛି ସେଇଠି ପର୍ଯ୍ୟନ୍ତ କାମ ହେଇଛି ଦେଖନ୍ତୁ। ଆଉ ଏଇ ଗାର୍ଡ଼ୱାଲଟା ଦେଖନ୍ତୁ ଏମିତି ତିଆରି ହେଇଛି। ଆଉ ଏଇଠି କିଛି ମରମ କିଛି ଫିଲିଂ କରାହେଉଛି ଦେଖନ୍ତୁ ଆପଣମାନେ। ଆଉ ଏଇ ଘରେ କିଛି ରଖା ହେଇଛି, ଏଗୁଡ଼ା କ'ଣ କରିବେ କେଜାଣି ତାଙ୍କର ଜାଣନ୍ତି। ତ ଦେଖନ୍ତୁ ୟା ପରେ ଆମେ ଯିବା ଆମର ଯେଉଁଠିକି ସୁଇମିଂ ପୁଲ୍ ଅଛି ସେଇଠି ଯିବା। ଭାଇ ଏଇଠି ତାଲା ଖୋଲିଦେଲେ ଏଇନା, ତ ଆମେ ଦେଖିବା ଏଇନା ସୁଇମିଂ ପୁଲ୍ଟା କୋଉପଟେ ଅଛି। ଭାଇ ଚାଲ ନା ଦେଖିବା ଟିକେ ସୁଇମିଂ ପୁଲ୍ଟା କୋଉପଟେ ଅଛି। ହେଁ ଚାଲ। ଆଚ୍ଛା, ଏଇ ଘର ଗୁଡ଼ାକ ତିଆରି ହେଇଛି ଏଇଠି ଲୋକ ରହିବା ପାଇଁ ନା କ'ଣ? ହେଁ, ଲୋକ ଏଇଠି ରହିବେ। ଏଇଠି ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟାକୁ। ଏଇଠି ଆଉ ଏପଟେ ରହିଲା ଆମର ସୁଇମିଂ ପୁଲ୍ଟା। ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ସେତେବେଳେ ତାଙ୍କର ସଫା କରିନଥିଲେ। ଆଉ ଏଇନା ଦେଖିବା ଏଇଠି ସୁଇମିଂ ପୁଲ୍ଟାକୁ ସଫା ହେଇଛି କି ନାହିଁ। ଭାଇ ସଫା କରିଛ ସୁଇମିଂ ପୁଲ୍ଟା?
ହଁ, ସଫା ହେଇଛି।
ହେଁ, ସଫା ହେଇଯାଇଛି। ଆଚ୍ଛା, ଦେଖିବା ଏଇଟା ଏଇ ଜାଗାଟା ଆମର ସୁଇମିଂ ପୁଲ୍ ଦେଖନ୍ତୁ ନାଇଁ କି? ଏଇଟା ସଫା ହେଇଛି, ମାନେ ଏଇ ଯେଉଁ କଣା ଦିଆହେଇଛି ଏଇ କଣାରୁ କ'ଣ ପାଣି ଆସେ?
ପାଣି ଆସେ।
ହେଁ, ଏଇ କଣାରୁ ପାଣି ଆସେ। ମେସିନ୍ ଅଛି, ମୋଟର ଅଛି ନାଇଁ କି?
ମୋଟର ଅଛି ସେଠି।
ଆଚ୍ଛା, ଏଇନା ପାଣି କେବେ ମଡ଼େଇବ ଏଇଠି?
ଏଟା ଆଉ ଥରେ ଏଇ ଛାଉଣି ହେଇସାରିଲା।
ହଁ, ମାନେ ଏଇଠି ପତ୍ର ପଡ଼ୁଛି ନାଇଁ କି?
ଏଠି ଜାଲ ଫାଲ ଛାଉଣି ହେଲା ପରେ ଏଇଠି ପୁଣି ପାଣି ମଡ଼େଇବ ନାଇଁ ନା? ଆଚ୍ଛା। ଭାଇ, ଆପଣଙ୍କର ଘର କେଉଁଠି?
ଘର ଏଇ
ତଣ୍ଡରେ। ଆଚ୍ଛା, ନାଁ କ'ଣ?
ଭୀମସେନ।
ଭୀମସେନ ନାୟକ। ଆଚ୍ଛା, ହଉ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ହେଁ।
ଆଜ୍ଞା।
ହଉ, ଏଇଟା ହେଲା ଆମର ମାର୍କେଟ କମ୍ପ୍ଲେକ୍ସ ଭୀମକୁଣ୍ଡର ବାଲିଯୁଡ଼ି ସାଇଡ଼୍। ଆଉ ଆମର ୱାଚ୍ ଟାୱାର ପହଞ୍ଚିବା ପୂର୍ବରୁ ଆପଣମାନେ ଦେଖିଦେବେ, ଡାହାଣ ପଟେ ଲେଖା ହେଇଛି ପ୍ରକୃତି ନିବାସ। ସେଇ ପାଖାପାଖିରେ ଆପଣ ସୁଇମିଂ ପୁଲ୍ଟାକୁ ପାଇପାରିବେ। ଆଉ ଆମର ଗାଧୁଆ ଘାଟଟା ରହିଲା ଆମର ଏଇ ଯେଉଁ ଛକ ଅଛି, ଏଇ ଛକରୁ ଏଇପଟେ ଗଲେ ଆପଣ ଗାଧୁଆ ଘାଟ ପାଇପାରିବେ। ଆଉ ଭାଇ, ଆଉ ଦୁଇଟା କଥା କହିଦେଉଛି। ଆମର ଭୀମକୁଣ୍ଡର ବାଲିଯୁଡ଼ି ସାଇଡ଼୍ରେ ଯେଉଁ ୱାଚ୍ ଟାୱାର ତିଆରି ହେଇଛି, ସେଠି କିଛି ଲୋକମାନେ ତାଙ୍କର ଆଲବମ୍ ସୁଟିଂ କରୁଥିଲେ, ତ ମୋତେ ମନା କଲେ। କାରଣ କ'ଣ ନା ମୋର ଭିଡ଼ିଓରେ ତାଙ୍କ କ୍ଲିପ୍ ଗୁଡ଼ା ପଳେଇ ଆସିବ, ସେଥିପାଇଁ ମୋତେ ମନା କଲେ। ଆଉ ସିଏ ଗଲା। ତାପରେ ରହିଲା ଆମର କୁଣ୍ଡ ନିକଟରେ ଗୋଟେ ବୁଢ଼ୀ ଲୋକ ସେ କୁଣ୍ଡରେ ପଡ଼ି ଯାଇଥିଲେ ତ, ଆଉ ଆମର ବାଲିଯୁଡ଼ି ସାଇଡ଼୍ର ଯେଉଁ କିଛି କମିଟି ପିଲାମାନେ ମନା କଲେ ମୋତେ, ଆଉ ବାବୁ ଆଜି ସେଠି ଭିଡ଼ିଓ କରିନାହିଁ, ଆଉ ଏମିତି ଘଟଣା ଘଟିଯାଇଛି, ଆଉ ସେଥିପାଇଁ ମୁଁ ସେଠିକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିଲି ନାହିଁ, ତ ମୋତେ ଆପଣମାନେ କ୍ଷମା କରିବେ। ତ ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।